ମହାଦେବ ସାଲଠାରେ ଆୟୋଜିତ ହେବାକୁ ଯାଉଥିବା ଶ୍ରାବଣ ମେଳା ପାଇଁ ଶ୍ରାବଣ ମାସର ପ୍ରତି ଶନିବାର ଦିନ ଟିଟିଲାଗଡ଼ ହାୱଡ଼ା ଓ କଣ୍ଟାବାଞ୍ଜି ହାୱଡ଼ା ଟ୍ରେନ୍ ପୋଷାଇତାଠାରେ ଅସ୍ଥାୟୀ ରହଣି କାରବାର ଘୋଷଣା ରେଳ ବିଭାଗ ତରଫରୁ କରାଯାଇଛି। ସମ୍ବଲପୁର ସହର ସ୍ଥିତ ପିଏମ୍ସି କେନ୍ଦ୍ରୀୟ ବିଦ୍ୟାଳୟ 1ଠାରେ ଭୁବନେଶ୍ୱର ସମ୍ଭାଗ ସ୍ତରୀୟ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ସଫଳ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ସମ୍ବଲପୁର ଡେପୁଟି କଲେକ୍ଟର ଐଶ୍ୱର୍ଯ୍ୟା ପୃଷେଠ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରେଢ଼ାଖୋଲ ଜୁଜୁମୁରା ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଭିନ୍ନ ସମସ୍ୟାର ସମାଧାନ ଲାଗି ଏ ଦାବିପତ୍ର ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟି ପ୍ରଦାନ କରାଯାଇଛି। ରାସ୍ତା କାମ, ହନୁମାନ ମନ୍ଦିର କାମ ଆଦି ସବୁ ସମସ୍ୟାକୁ ନେଇ ଏ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମ୍ବଲପୁର ଇଷ୍ଟକୋଷ୍ଟ ରେଲୱେ ମଜଦୁର ସଂଘ ସମ୍ବଲପୁର ତରଫରୁ ଏକ 7 ଦଫା ଦାବିପତ୍ର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସମ୍ବଲପୁର ରେଳମଣ୍ଡଳ ପ୍ରବନ୍ଧକଙ୍କ ଜରିଆରେ ପ୍ରଦାନ କରାଯାଇଛି। ନୂତନ ପେନ୍ସନ୍ ସ୍କିମ୍କୁ ବାତିଲ କରି ପୁରାତନ ପେନ୍ସନ୍ ସ୍କିମ୍କୁ ଲାଗୁ କରାଯିବାର ଅନୁରୋଧ ଏହି ଦାବିପତ୍ରରେ କରାଯାଇଛି। ବାମରା ବ୍ଲକ ସାଗରା ପଞ୍ଚାୟତ ଅନ୍ତର୍ଗତ ଲୁହରନବେର୍ଣ୍ଣି ପ୍ରାଥମିକ ବିଦ୍ୟାଳୟର ନଳକୂପରେ ଲାଗିଥିବା ସମରସେବଲ ମଟର ପମ୍ପକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ଏନେଇ ଗଡ଼ପୋଷ ପୋଲିସ ଫାଣ୍ଡି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସମ୍ବଲପୁର ମହାନଦୀ କ୍ଲବଠାରେ Inner Wheel Club of Sambalpuri Handloom ସିଟିର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଡକ୍ଟର ପ୍ରମୋଦ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ରେଢ଼ାଖୋଲ ସହରରେ 11 ଦିନ ଧରି ଚାଲି ଆସୁଥିବା ରଥଯାତ୍ରାର ସମାପ୍ତି ଘଟିଛି। ରେଢ଼ାଖୋଲ ରାଜା ପୃଥ୍ୱୀରାଜ ଚନ୍ଦ୍ର ଦେଓ ଜେନାମଣି ଛେରାପହଁରା କରିଥିଲେ। ଗୋଧୂଳି ବେଳାରେ ହଜାର ହଜାର ଭକ୍ତଙ୍କ ସମାଗମରେ ଏ ବର୍ଷ ରଥଯାତ୍ରାର ସମାପ୍ତି ହେଲା।